ଗସ୍ତ କାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଲଜ୍ଜାଜନକ ଏବଂ ଏଭଳି ପୂର୍ବରୁ କେବେ ବି ହୋଇନଥିଲା ବୋଲି ମୋଦି କହିଛନ୍ତି। ଗଣତନ୍ତ୍ର ଏବଂ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ କରୁଥିବା ସମସ୍ତ ବ୍ୟକ୍ତି ମର୍ମାହତ ହୋଇଛନ୍ତି ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ରାଷ୍ଟ୍ରପତିଙ୍କ ଯେଉଁ ବେଦନା ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି, ତାହା ଦେଶର ଜନସାଧାରଣଙ୍କୁ ଗଭୀର ଦୁଃଖ ଦେଇଛି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାର ପ୍ରକୃତରେ ସମସ୍ତ ସୀମା ଅତିକ୍ରମ କରିଛି। ରାଷ୍ଟ୍ରପତିଙ୍କ ପ୍ରତି ଏହି ଅସମ୍ମାନ ପାଇଁ ରାଜ୍ୟର ପ୍ରଶାସନ ହିଁ ଦାୟୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ସରକାର ସାନ୍ତାଳ ସଂସ୍କୃତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏତେ ହାଲୁକା ଭାବରେ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରାଜନୀତିର ଉର୍ଦ୍ଧ୍ୱରେ ଏବଂ ଏହି କାର୍ଯ୍ୟାଳୟର ମର୍ଯ୍ୟାଦା ସର୍ବଦା ସୁରକ୍ଷିତ ରହିବା ଉଚିତ। ଆଶା କରାଯାଉଛି ଯେ ପଶ୍ଚିମବଙ୍ଗ ସରକାର ଏବଂ ତୃଣମୂଳ କଂଗ୍ରେସର ସଦ୍ବୁଦ୍ଧିର ଉଦୟ ହେବ। ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ କାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅସମ୍ମାନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି ଯେ ଏହା ଲଜ୍ଜାଜନକ ଏବଂ ଏଭଳି ପୂର୍ବରୁ କେବେ ବି ହୋଇନଥିଲା। ଗଣତନ୍ତ୍ର ଓ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ କରୁଥିବା ସମସ୍ତ ବ୍ୟକ୍ତି ପଶ୍ଚିମବଙ୍ଗ ସରକାରଙ୍କର ଯେଉଁ ଅସମ୍ମାନ କରାଯାଇଛି, ତାକୁ ନେଇ ମର୍ମାହତ ହୋଇଛନ୍ତି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେପଟେ ଏତେ ବଡ଼ ଘଟଣା ପରେ ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁଲ ବୁଝିବା ପରିବର୍ତ୍ତେ ନିଜର ଅହଙ୍କାର ଭାବ ଦେଖାଇଛନ୍ତି। ଘଟଣା ପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିନାହାନ୍ତି, ବରଂ କହିଛନ୍ତି ଯେ ମୋତେ କହିବାକୁ ଲାଜ ଲାଗୁଛି। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ମୋର ସମ୍ମାନ ରହିଛି, ତାଙ୍କୁ ରାଜନୀତି କରିବାକୁ ପଠାଯାଇଛି, ବିଜେପିର ଏଜେଣ୍ଡା ବିକିବାକୁ ପଠାଯାଇଛି। ମୁଁ ଦୁଃଖିତ ମ୍ୟାଡ଼ାମ, ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଆପଣ ବିଜେପିର ନୀତି ଏବଂ ନିର୍ଦ୍ଦେଶରେ ଫସି ଯାଇଛନ୍ତି। ଆପଣ କହିଲେ ଆନ୍ତର୍ଜାତିକ ସମ୍ମିଳନୀ ହେଉଛି, କାହାରିକୁ ଯିବାକୁ ଦିଆଯାଉନି। ଏହା ତ ରାଜ୍ୟ ସରକାରଙ୍କ ଦାୟିତ୍ୱ ନଥିଲା, ରାଜ୍ୟ ସରକାର ତ ଜାଣିନାହାନ୍ତି। ତେବେ ଆପଣ କେବେ ଆସିବେ ଏବଂ ଯିବେ ସେ ସୂଚନା ମୋ ପାଖରେ ଥିଲା, ମୁଁ ଚେଷ୍ଟା କରିଥିଲି, କିନ୍ତୁ କେହି ଯଦି ପ୍ରତିଦିନ ଆସିବେ, କେବେ ଏ, କେବେ ବି, କେବେ ସି, କେବେ ଡି, କେବେ ଇ ଆସିବେ, ମୋର କିଛି କାମ ନାହିଁ ନା କ'ଣ? ସବୁଦିନେ କ'ଣ ଆପଣମାନଙ୍କ ପଛେ ପଛେ ବୁଲିବି, ଲୋଟା ଧରି ବୁଲିବି ନା କ'ଣ? ବର୍ଷକୁ ଥରେ ଆସନ୍ତୁ ନା, ଆପଣଙ୍କୁ କେହି ନା କେହି ସ୍ୱାଗତ କରିବେ। ଏଭଳି ତାତ୍ସଲ୍ୟ ଭାବରେ କହିଛନ୍ତି ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର। ବା ଏତେ ବଡ଼ ଘଟଣା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁଲ ବୁଝିନାହାନ୍ତି ବା ଭୁଲ ସ୍ୱୀକାର କରିନାହାନ୍ତି, ବରଂ ଅହଙ୍କାର ଭାବ ଦେଖାଇଛନ୍ତି। ଏବଂ ଏହି ଅହଙ୍କାର ଭାବ ଦେଖାଇ ଯେଉଁ କଥା କହିଛନ୍ତି, ଏହା ସମସ୍ତଙ୍କୁ ମଧ୍ୟ ମର୍ମାହତ କରିଛି ବା ସମସ୍ତଙ୍କୁ ମଧ୍ୟ ଭାବିବା ପାଇଁ ବାଧ୍ୟ ଏଥିପାଇଁ କରିଛି ନା ତାଙ୍କୁ ରାଜନୀତି କରିବା, ରାଷ୍ଟ୍ରପତିଙ୍କୁ ରାଜନୀତି କରିବାକୁ ପଠାଯାଇଛି ବୋଲି ମଧ୍ୟ ବା ବିଜେପିର ଏଜେଣ୍ଡା ବିକିବାକୁ ପଠାଯାଇଛି ବୋଲି କହିଛନ୍ତି ମମତା ବାନାର୍ଜୀ।
আমার বলতে নিজেকে লজ্জা লাগছে। মাননীয় রাষ্ট্রপতি, তাকে আমরা সম্মান করি, তাকে দিয়েও পলিটিক্স বেচতে পাঠানো হয়েছে, বিজেপির এজেন্ডা বেচতে পাঠানো হয়েছে। I am sorry madam, I have a great regards for you, but you are tapped by the BJP policy, BJP's instruction. কি বলেছেন আপনি? আপনি বলেছেন ইন্টারন্যাশনাল সাঁওতালি কনফারেন্স করছেন, আমরা নাকি কাউকে যেতে দিইনি। এটা তো স্টেট গভর্নমেন্ট পার্টি ছিল না, স্টেট গভর্নমেন্ট তো জানেই না। হ্যাঁ, আপনি কবে আসবেন কবে যাবেন সেটা ইনফরমেশন আমরা পাই, সেই মতো আমরা চেষ্টা করি। কিন্তু রেগুলার যদি কোনোদিন ইনি আসছেন, কোনোদিন এ, কোনোদিন বি, কোনোদিন সি, কোনোদিন ডি, কোনোদিন ই, আমাদের কি কাজকর্ম নেই নাকি? সারাক্ষণ আপনাদের পেছনে পেছনে লেজুর হয়ে ঘুরে বেড়াতে হবে, নাকি লাটাই নিয়ে ঘুরতে হবে ঘুড়ি ওড়ানোর জন্য? ঘুড়ি তো ওরা বিশ্বকর্মা পুজোর সময়, বছরে একবার আসুন না, আপনাকে গিয়ে রিসিভ করব। বছরে যদি আপনি 50 বার আসেন তো আমার টাইম কি আছে এত?
ସେପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା କିଏ କ'ଣ କହିଛନ୍ତି।
एक कोशिश की गई कि कहीं ना कहीं उनको भ्रम में डालकर संथाल कम्युनिटी के लोगों से उन्हें दूर रखा जाए, आदिवासियों से उन्हें दूर रखा जाए, यह उचित नहीं है। आपने महामहिम राष्ट्रपति जी के बड़े हृदय को देखा आज। उन्होंने अपने व्यथा को भी कितने मीठे और मृदु भाषा में प्रस्तुत किया। उन्होंने जहां ममता बनर्जी को एक तरफ छोटी बहन बताया और अपने आप को बंगाल की बेटी भी बताया, अपने आप को आदिवासी समाज का भी बताया, वहीं उन्होंने दुख भी जताया।
ये कभी भी माफ नहीं किया जाएगा। जनजाति लोग को जनजाति संप्रदाय समुदाय के राष्ट्रपति होने के कारण सरकार ने ऐसा एंटी डेमोक्रेसी, कानून के बाहर और ब्लू बुक का जो नियम है इसको उल्लंघन किया है और इसका परिणाम उनको भुगतना पड़ेगा।
राष्ट्रपति जी को सम्मान देना सबकी हमारी जिम्मेवारी होती है, क्योंकि वो देश की राष्ट्रपति हो, मतलब सर्वोच्च पद में वो आसीन है। तो ये हमारा परंपरा है कि जो भी रहे राष्ट्रपति हमारे देश की राष्ट्रपति होते हैं। हमें अच्छा लगे या बुरा लगे, लेकिन हमारे देश की राष्ट्रपति जी को सम्मान देना चाहिए, जरूर मानता हूँ। दूसरा बात, अगर राष्ट्रपति जी के साथ इस तरीके की बुरा बर्ताव होते हैं तो बंगाल में मुझ जैसे लोगों के खिलाफ क्या होते हैं, ये थोड़ा समझने की जरूरी है।
एक प्रकार से समाज को और राष्ट्रपति दोनों को अपमानित करने की कोशिश की गई और उस पर कहीं ना कहीं शर्मिंदगी महसूस करने के बदले, उस पर माफी मांगने के बदले जिस प्रकार से टीएमसी के बयान आ रहे हैं, ये दिखाता है कि इनके मन में नहीं है संविधान का सम्मान, ये केवल है अपमान की दुकान।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଉଦିତ ନାରାୟଣ ଫୋନ୍ ଲାଇନ୍ରେ। ଉଦିତ, ଯେଉଁ କଥା ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଗତକାଲି ରାଷ୍ଟ୍ରପତିଙ୍କର ଯେତେବେଳେ ନିଜର ପ୍ରତିକ୍ରିୟା କହୁଥିଲେ ଏବଂ ତାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି, ଏହା ଭିତରେ ମମତା ବାନାର୍ଜୀ ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ବରଂ ଅହଙ୍କାର ଭାବ ଦେଖାଇଛନ୍ତି ଏବଂ ଏକଥା କହିଛନ୍ତି ଯେ ଆପଣ ବର୍ଷକୁ ଥରେ ଆସନ୍ତୁ ନା, ଆମେ କେମିତି ସମ୍ମାନ ଦେବୁ ଦେଖିବା। କିନ୍ତୁ ଆପଣ ଯଦି ରାଷ୍ଟ୍ରପତିଙ୍କର ୱେଷ୍ଟବେଙ୍ଗଲ ଭିଜିଟ୍ ଦେଖିବେ ତାହେଲେ ଆପଣ ଦେଖନ୍ତୁ ଯେ 2023 ମସିହାରେ ଦୁଇଥର ଯାଇଥିଲେ ଏବଂ 25ରେ ଥରେ ଯାଇଛନ୍ତି ଏବଂ 26ରେ ପ୍ରଥମ ଗସ୍ତ। ଅର୍ଥ କେଉଁ ଭାବରେ ସେ କହିଛନ୍ତି ମମତା ବାନାର୍ଜୀ, ପ୍ରକୃତରେ କ'ଣ ଘଟଣା ରହିଥିଲା ଏବଂ ଆପଣ କେମିତି ଦେଖନ୍ତି?
ନିହାତି ଲକ୍ଷ୍ମୀନାରାୟଣ, କେତେ ଥର ରାଷ୍ଟ୍ରପତି ଗୋଟେ ରାଜ୍ୟକୁ ଗସ୍ତ କରିବେ ଏବଂ କୋଉ କୋଉ କାର୍ଯ୍ୟକ୍ରମରେ ସାମିଲ ହେବେ ସିଏ ତ ଭିନ୍ନ କଥା। ଆପଣ ଯୋଉ ସଂଖ୍ୟା କହୁଥିଲେ ତାହା ତ ଜଣାପଡୁଛି କି ମମତା ବାନାର୍ଜୀଙ୍କର କଥା ସହିତ ସତର କେତେ ଫରକ ରହିଛି, କେତେ ଅନ୍ତର ରହିଛି। କିନ୍ତୁ ବଡ କଥା ହଉଛି କି ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଅପମାନ କାର୍ଯ୍ୟକ୍ରମ ମମତା ବାନାର୍ଜୀଙ୍କ ସରକାର କେବେ ନେବେ, ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି। କାରଣ ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅବସ୍ଥାପିତ ବ୍ୟକ୍ତି ବିଶେଷ, ତାଙ୍କୁ ସମସ୍ତେ ସମ୍ମାନ ଦେବା ଦରକାର ଏବଂ ଗୋଟେ ପ୍ରୋଟୋକଲ ମଧ୍ୟ ସେଥିପାଇଁ ରହିଛି। ଏବଂ ସବୁଠୁ ଅସୁବିଧା ଏହା ହେଲା ଲକ୍ଷ୍ମୀନାରାୟଣ କି ଗତକାଲି ଯେତେବେଳେ ନବମ ଅନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀରେ ଯୋଗ